ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ଆଜ ବୁଧବାର ହେ, ତ ଘର ଦୁଆର ଏଇଟା ପାଇପ୍ ଲମେଇଛୁ ଭିତରକେ, ଆଉ ଏଇଟା ଘର ଧୋଉଛୁ ଆଉ ସବୁ ଧୁଆ ଧୁଇ ଆଜ କରମୁ, ପୂଜା କରମୁ।
ବୁଝି ଦେଖ ଆମକେ ସକାଳୁ ପୁରା।
ଏଇଟା ପାଇପ୍ କେ ଲମେଇଛୁ ଭିତର ତକ୍, ଆଉ ଏଗୁରା ସବୁ ବର୍ତନ ନୂଆ ବହରେଛେ ଭିତରର ଖୁବଟେ ବର୍ତନ ପୁରା। ଏଇଟା ଆୟୁଷକେ ମୁଇଁ କହୁଛେ, ପାଣି ଟିକେ ଟିକେ ରନ୍ଧା ଘର ତକ୍ ଚଲ ନେଇ ଦେ କହୁଛେ। ଚଲ ଚଲ।
ପାଣି କମାଉଛେ ତ।
ଜଲ୍ଦି ଫେର ସେ ଫେର ବନ୍ଦ ହେଇଯିବା ପାଣି। ଆଉ ଏଇଟା ସକାଲୁ ଆମେ ପୁରା ଉଠୁନ୍ କି ଏଇଟା କାମ ବୁତା କରୁଛୁଁ, ବାସି କାମ। ବର୍ତନ ୱାରା ଅଧା ବହରେଛେ ଆଉ ଅଧା ରନ୍ଧା ଘର ବର୍ତନରା ସବୁ ତରାଖୁ ଗରିଆ ଆଉ ଫେର୍ ବହରେଇ ଦେଇଛେ। ଏଇଟା ମା ଆଉ ଚାହା ପିଉଛନ୍, ତାନୁ କରି କୁରା ଲାଗସନ୍, ସାଙ୍ଗେ କରସୁଁ। ଏଇଟା ସବୁକେ ରାନ୍ଧି ଦଉଛନ୍ ସରଫ ଟିକେ ଦେଇ ଦେଇ। ଆଉ ଏଇଟା ଗୁରୁବାର ଦିନ ପୂଜା କରବା ଲାଗି ଏଇଟା ବୁଧବାର ଦିନର ଘର ଦୁଆର ଧୁଇଥିଲି ଭିଡ଼ିଓ ହେ। ସେଦିନ ଛାଡ଼ବି କହିଲି, ବାକି ପୂଜା ଦିନର ଭିଡ଼ିଓ ମୁଇଁ ଛାଡ଼ିଦେଲି ଗୁରୁବାର ଦିନ। ଆଉ ଶୁକ୍ରବାର ଦିନ ବି ନେଇ ଛାଡ଼ିନ, ସର୍ଟ ଭିଡ଼ିଓ ଗୋଟେ ଛାଡ଼ିଥିଲି। ଆଉ ଏଇଟା ଶନିବାର ଦିନ ଯିବା, ତ ମୁଇଁ ଏଇଟା ଶୁକ୍ରବାର ଦିନ ରାତି ଭଏସ୍ ଓଭର୍ ଦଉଛେ। ଏଇଟା ଏନ୍ତା କରି ଘର ଦୁଆରକେ ସଫା କରସୁଁ ବୁଧବାର ଦିନ, ଆଉ ମଙ୍ଗସିର ମାସର ଗୁରୁବାର ଦିନ ଝୁଟି ଝୁଟା ଲେଖି ସାରିକିରି ପୂଜା କରସୁଁ। ଏନ୍ତା ଧୁଇଦେଲେ ସଫା ଲାଗ୍ସି ଆଉ ପୂଜା ପତର କଲେ। ତ ଏଇଟା ମୁଇଁ ଗ୍ୟାସ୍ର ତଲଟା ଭଲସେ ରାନ୍ଧି ଦେଉଛେଁ ଟିକେ। ଏନ୍ତା ସବୁକେ ଯେନ୍ ଦିନ ଧୁଇଲେ ଟିକେ ଭଲସେ ରାନ୍ଧି ଦେସି, ଯେତେ ପୁଛିଥିଲେ ବି ଏନ୍ତା ଧୁଇଲେ ଟିକେ ଏନ୍ତା ରେତି ରୁତା କରି ଧୁଇଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ରାନ୍ଧୁଛେଁ ଭଲସେ ଟିକେ ମଇଲା ମାନେ ଯିବା କହି। ଏଇଟା ଗ୍ୟାସ୍ର ଚୁହ୍ଲାର ଉପର ଯେନ୍ ଲୁହା ଥିସି ସେଟାକେ ବି ମାଞ୍ଜି ଦଉଛେଁ। ଆଉ ଏଇଟା ଫ୍ରିଜ୍ ବି ସବୁ ପୁରା ଧୁଆ ହେସି, ଏନ୍ତା ବହରେଇକିରି ସବୁକେ ଧୁଇସୁଁ। ଏନ୍ତା ସବୁ ତରାଖୁଁ ପୁରା ରେତି ଦଉଛେଁ ଟିକେ, ଯେନ୍ କଲା କଲା ଥିସି ଏଟା ସବୁ ଛାଡ଼ବା କହି। ଆଉ ପୁରା ଏଇଟା ମାଞ୍ଜନ୍କେ ଆନି ଆଇଛେଁ ଆର୍ ରେତୁଛେଁ ତରାଖୁଁ। ତାନୁ ଇଟା ରନ୍ଧା ଘରକେ ସବୁ ପାଏନ୍ ପୁନା ମାରି ସାରଲି। ଆଉ ଏଇଟା ଫେର୍ ଇଦିକେ ଟିକେ ଝାଡ଼ୁ କରୁଛେଁ। ମା ଇଦିକେ କରୁଥିଲେ, ମୁଇଁ ରନ୍ଧା ଘର ଫ୍ରିଜ୍ ଧୋଉଥିଲି ବେଲେ। ତାନୁ ଫେର୍ ସାରଲି ଆଉ ଫେର୍ ପଲେଇ ଆସ୍ଲି। ଏଦିକେ ମୁଇଁ ଝାଡ଼ୁ କରୁଛେଁ, ତ ମା ଆଉ ମୋର୍ ପଛ୍ ପଛ୍ ଆଡ଼େ ପାଏନ୍ ଢାଲି ଦଉଛନ୍। ତ ଏଇଟା ମୁଇଁ ଝାଡ଼ୁ କରୁଛେଁ, ପାଏନ୍ ମୁନକେ ସବୁ କେଞ୍ଚରା ମୁନକେ ସବୁ ପହେଲା କରୁଛେଁ ବାହାର୍ ଆଡ଼େ ବନ୍ଧାତି ନେଲିନ। ତ ଏଇଟା ଫେର୍ ପାଏନ୍କେ ଝିଟୁଛନ୍, ତ ଫେର୍ ଆସ୍ବି ଆଉ ଫେର୍ ଇ ପାଏନ୍କେ ଫେର୍ ନେବି ଝାଡ଼ୁ କରତେ। ଆଉ ଏଦିନ ପୁରା କାମ୍ କରି କରି ପୁରା ଥକା ଲାଗୁଥିଲା କେତେଟେ ପୁରା। ଆଉ ତାନୁ ସବୁ ବର୍ତନ ଆକେ ଧୋଇବି, ଆଉ କେତେ ଲେଟ୍ ହେଇଗଲା ହେଦିନ ରାନ୍ଧବାର୍କେ। ତାନୁ ଇଟା ଘରକେ ସବୁ ଝାଡ଼ୁ ଝୁଡ଼ା କରି ସାରଲି ଆଉ ବର୍ତନ ଆକେ ଇଦି ଧୋଉଛେଁ। ଆଉ ଏଟା ମା ଆଉ ପହେଲାନୁ ଗରିଆକେ ଧୁଇ ଦେଇଥିଲେ ଆଉ ଉବୁଡ଼ି ଦେଇଛନ୍। ଆଉ ଇ ବର୍ତନ ଅଧା ମୁଇଁ ଧୁଇ ଧୁଇ ରଖ୍ଲିନ ଦୁଇଟା ଛିଟ୍ନି ଥି, ଆଉ ଫେର୍ ଇ ବଡ଼୍ ବଡ଼୍ଟା ଫେର୍ ଆଉ ଥରେ ଧୋଉଛେଁ ଏଗୁରା। ଆଉ ମା ଆଉ ହେଟା କେଞ୍ଚରା ପକେଇ କରି ଆସ୍ଲେ ଆଉ ଡଲାକେ ଧୁଇ ଦଉଛନ୍, ପ୍ଲାଷ୍ଟିକ୍ ଡଲାକେ। ସବୁ କେଞ୍ଚରାକେ ସେମାନେ ଫେକି ନେଇଥିଲେ। ଖୁବ୍ ଦୂର୍ ନେସୁଁ, ଟିକେ ଦୁରିଆ ସେ ଯେନ୍ ବାହାରସୁଁ ରୋଡ଼୍ ଆଡ଼େ ସେଦିକେ ନେସୁଁ। ଆଉ ଏଇଟା ମୁଇଁ ଧୁଇ ଧୁଆ ସାରବି ଆଉ ତାନୁ ଗାଧବି। ତ ଗାଧବାର୍କେ ହେଦିନ ପୁରା 12 ବଜିଗଲା।
ଏଛେନ୍ ମୁଇଁ ଗାଧିକିରି ଆସିଲି ଆଉ ମୁଡ଼ ବି ଛଡ଼େଇ ଦେଇଛେଁ ଆଉ ପୂଜା ଘରକେ ଏଇଟା ଧୁଇ ସାରିଲି ଆଉ ଏଇଟା ବାହାରିଛେ। ବରା ଆନି ଦେଇଥିଲେ ଆଜ୍, କିଛି ନି ବନେଇ, ତ ଏଇଟା ଖାଇବି। ଆଉ ଚଉଲକେ ଲଗେଇଦେଲି ନ, ଅନ୍ଧନକେ ବସେଇ ଦେଇଥିଲି ଆଉ ପୂଜା ଘରକେ ଧୋଇଲି, ଗାଧି ସାରିଲି ଆଉ ଚାହା ଟିକେ ପିଇସି କହିଲି ଆଉ ଏଇଟା ବାହାର କରିଛେ। ସଭେ ଖାଇଲେନ ଆଉ କେହି ନିନ, ବାହାର ଆଡ଼େ ଯାଇଛନ୍ ସବୁ। ମା ଆଉ ବି ଆଉ ବାବୁ ନନି ଫେର୍ ବାହାର ଦି ଯାଇଛନ୍, ଖାଇଲେ। ଆଉ ଆଜିର ବୁତା ତ ନିହା ସରେ ନଇନା, ଫେର୍ ବେଡ଼ସିଟ୍ ନିହା ଘସେ ଆଉ ବାହାର ନିହା ଲିପେ, କେତେ କାମ ଅଛି ନା ଆହୁରି। ଆଉ ରନ୍ଧା ବଢ଼ା ସାର୍ସି ଆଉ ବାହାରକେ ଲିପି। ଚାଲୁନ୍ ଫେର୍ ମୁଇଁ ଟିକେ ଖାଇ ସାର୍ସି ଆଉ ଫେର୍ କାଁ କରବି ଯେ କଥା ହେମା ଫେର୍। ତାନୁ ଇଟା ମୁଇଁ ରାନ୍ଧିକି ଆଜି ପଲେଇ ଆସ୍ଲି। ଆଉ କାଣା ରାନ୍ଧବି ଯେ ବି କହୁଛେଁ, କିଛି ନି ରାନ୍ଧୁ ଆଉ ଟମାଟର୍ ଆଉ ଚିଟକି ଚୁଟକା କରି ଖାଇଦେମା କହୁଥିଲେ ମା। ଆଉ ତାନୁ ଫେର୍ ଆମେ କାନୁ ବଡ଼୍ ଲୋକ୍ ଯାଏଁତି ହେଲେ ଖାଇଦେମୁ। ତାନୁ ବାବୁ ନନି ଖାଇନି ଖୋଜନ୍, ତ ଫେର୍ ଭାବଲି ଆଲୁ ବାଇଗନ୍କେ ହେଲେ ଟିକେ ଝୋଲ୍ କରିଦେସି କହେଲି। ଆଉ ଏଇଟା ଆଲୁ ବାଇଗନ୍କେ ମୁଇଁ କାଟିଛେଁ ଦେଖୁନ୍। ତାନୁ କେନ୍ତା କରି ମୁଇଁ ଝୋଲ୍ କର୍ସି ଆଉ ଖାଏସୁଁ ହେନ୍ତା କେବେ କେବେ। ତ ଏଇଟା ମୁଇଁ ତେଲ୍ ଆଉ ସୋର୍ଷ ଦେଇ ଦେଇଛେଁ, ସୋର୍ଷ ବି ଫୁଟିଗଲାନ। ତ ଏଇଟା ମୁଇଁ ବାଟ୍ଲା ମସଲା ଦେଇ ଦଉଛେଁ। ଆଉ ହେଦିନ କିଛି ଗୁଣା ମସଲା ନି ଦେଇନ, ଯଥା କଥା ରାନ୍ଧିକିରି ଖାଏଲୁ। ବାକି ହେତୁନ୍ ବହୁତ ସ୍ୱାଦ୍ ଲାଗୁଥିଲା। ପରୀ ବି କହୁଛେ, ମା ଆଉ ରାନ୍ଧବୁ ଏନ୍ତା ତୁନ୍ ଭଲ୍ ଲାଗୁଥିଲା କହୁଥିଲେ। ଆଉ ମା ଆଉ ବି କହୁଥାନ୍, ହେନ୍ତା କମ୍ ମସଲା ଟିକେ ଟିକେ ଦେଇକିରି ରାନ୍ଧବୁ, ଭଲ୍ ଲାଗୁଥିଲା କହିଲେ ବେଲେ ହଁ କହେଲି। ଆଉ ସତେ ବି ହେଦିନ ଭଲ୍ ଲାଗୁଥିଲା ତୁନ୍। ଆଉ ଏଇଟା ହଲ୍ଦି ଟିକେ ଦେଇଦେଲି ମୁଇଁ ମସଲାଥି। ଆଉ ଏଇଟା ଆଲୁ ବାଇଗନ୍କେ ବଡ଼୍ ବଡ଼୍ ଖଣ୍ଡ କରିକିରି କାଟିଛେଁ ଦେଖୁନ୍। ନି ସିଝେ, ହେନ୍ତା କଞ୍ଚାଟା ମୁଇଁ ମସଲାଥି ଭାଜ୍ବି ଆଉ ଝୋଲ୍ କରବି। ତାନୁ ଏଇଟା ମସଲାଟା ଲାଲ୍ ହେଇଗଲା, ତ ଏଇଟା ଟମାଟର୍ ଦେଇଦେବି। ଆଉ ଟମାଟର୍କେ ବି ଟିକେ ଭାଜିଦେବି ମୁଇଁ। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। କିଛି ନି କର୍ ଲେଖେ ଲାଗୁଥିଲା, ଫିର୍ ବି କରୁଥାଏନ ଏଇଟା। ଏନ୍ତା ଆଲୁ ବାଇଗନ୍ ଝୋଲ୍ କରିକିରି ବି ଖାଏସୁଁ, ଭଲ୍ ଲାଗ୍ସି। ଆପଣମାନେ ବି କରିକିରି ଖାଏବେ। ଏଇଟା ପାଏନ୍ ଟିକେ ଦେଇ ଦେଇଥାଏଁ, ରଞ୍ଚେ ଦେଇ ଦେଇଥିଲି ପାଏନ୍। ଆଉ ଏଇଟା ଟମାଟର୍କେ ସିଝେଇ ଦେବି ମୁଇଁ। ଏଇଟା ମିର୍ଚା ଡବାଥି ଶୁଖା ମିର୍ଚା ସରିଯାଇଥିଲା, ତ ଫିର୍ ଇଟା ପାଏ ମିର୍ଚା ଆନିକିରି ଯୁଡ଼େ ଯୁଡ଼େ ଟିକେ ଭରି ସବୁ ତ ନି ଧରା। ତ ଏଇଟା ଷ୍ଟିଲ୍ ଡ୍ରମ୍ ତଲେ ଯେନ୍ ଅଛି ହେଥିକେ ସାମାନ ରଖ୍ସି, ତ ହେଟା ବହରାଲି ଆଉ ଯୁଡ଼େ ଭରି ଦଉଛେଁ ଡବାଥି। ଆଉ ଟମାଟର୍ଟା ବି ମୋର୍ ହେତି ସିଝଲାନ, ଫେର୍ ଘାଣ୍ଟବି ଆଉ ଆଲୁ ବାଇଗନ୍କେ ଦେବି ହେତିକେ। ଆଉ ଭିଡ଼ିଓ ମୋର୍ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି କହେବେ, ଆଉ ଭଲ୍ ଲାଗଲେ ଲାଇକ୍ କରବେ, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଏଥିକେ ମୁଇଁ ଫେର୍ ଲଗାବି ଆଲୁ ବାଇଗନ୍କେ। ଟମାଟର୍ଟା ଦେଖୁନ୍, ପୁରା ସିଝିଗଲା, ବିଲିଗଲା। ତ ମୁଇଁ ଇଟା ଘାଣ୍ଟି ଦଉଛେଁ ଟିକେ ଭଲ୍ସେ ଆଉ ଦେଇଦେବି ଏଥିକେ। ବେଶୀ ନି ରାନ୍ଧିନ, ଟିକେ ରାନ୍ଧଲି। ଦୁଇଟା ବାଇଗନ୍ ଆଉ ଦୁଇଟା ଆଲୁ ମିଶେଇଛେଁ, ବେଶୀ ନି। ଏଇଟା ମୁଇଁ ମସଲାଥି ଘାଣ୍ଟି ଦଉଛେଁ ଭଲ୍ସେ ମିକ୍ସ କରିକିରି। ଆଉ ଟିକେ ମୁଇଁ ଇଟା ଖାପିଦେବି, ଆଉ ଟିକେ ସିଝିଲା ଲେଖେ ହେବା ବେଲେ ପାଏନ୍ ଦେଇଦେବି। ଆଉ ଏଇଟା ଦେଖୁନ୍, ଫେର୍ ଢାକନ୍ ଉଘ୍ରେଇ କରି ଇଟା ଫେର୍ ଘାଣ୍ଟି ଦଉଛେଁ, ଲଟକଲା ଲେଖେ ହେଇଗଲାନ। ତ ଏଥି ମୁଇଁ ପାଏନ୍ ଦେଇଦେବି। ଆଉ ପାଏନ୍ ଦେସି ଟିକେ ମୁଇଁ ଖୁବ୍। ଇଟା କଞ୍ଚା ଆଲୁ ହେ, ସିଝେଇକିରି ରାନ୍ଧଲେ କମ୍ ପାଏନ୍ ଲାଗ୍ସି, ବାକି ଏନ୍ତା କଞ୍ଚା କଞ୍ଚା ମସଲାଥି ଭାଜିକିରି ରାନ୍ଧଲେ ବି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଖୁବ୍ ପାଏନ୍ ଦେଇ ଦଉଛେଁ, ଅଁଟବା ସିଝବା ଫେର୍ ସେଗରା।
ଆଉ ପୁରା ହେସି ବେଲେ ପୁରା ମସ୍ତ ଲଦବଦ ହେଇଯିବା। ତ ମୁଇଁ ଉତରାବି ପଛେକା ସିଝି ସାରବା। ଆଉ ଏଇଟା ଫେର୍ ମୁଇଁ ଢାପି ଦେବି। ଏଇଟା ଫେର୍ ଉଘରେ ଦେଲି ମୁଇଁ। ଏଇଟା ଦେଖୁନ୍, ଆଲୁ ଗୁଟେ ଗୁଟେ ବି ପୁରା ମୁଇଁ କେଞ୍ଚି ଦେଇଛେଁ, ମାନେ ଝୋଲଟା ଟିକେ ଖୁବ୍ ମୋଟା ହେବା କହି। ଏଇଟା ପୁରା ପାଖୁ ଦେଖୁନ୍, ଆଉ ପୁରା ମସ୍ତ ହେଇଛେ ଲଦବଦ ଆଉ ବହୁତ ସ୍ୱାଦ ଲାଗୁଥିଲା, ସତେ ନି ଠକବାର୍। ଏଇଟା ଧନିଆ ପତର ଟିକେ ଦେଇ ଦଉଛେଁ। ଆଉ ଏନ୍ତା କରିକିରି ସେଦିନ ଖାଇଦେଲୁ। ଦେଖନ୍ତୁ ପୁରା ତାନୁ ମୁଇଁ ଉତରେଇ ଦେବି, ହେଇଗଲାନ। ତାନୁ ମୁଇଁ ବାହାରକେ ଟିକେ ଲିପିଦେବି। ଏଇଟା ଖାଇସାରଲି। ଆଉ ଏଇଟା ଖତ୍ ଟିକେ ମୁଇଁ ଗୁଲୁଛେଁ ବାହାରେ ଲିପବା ଲାଗି। ଆଉ ଆମର୍ ଆଡ଼େ ଖତ୍ ଘିନୁଆ ମିଲ୍ସି, ତ ଏଇଟା ଘିନି କରି ଆଣିଥିଲେ 10 ଟଙ୍କାର ଖତ୍, ଲାଲ ବାଲ୍ଟି ଥି ବାଲ୍ଟି। ଏଇଟା ବାହାରକେ ମୁଇଁ ଲିପି ଦଉଛେଁ। ଆଉ ତ ଆମର୍ ଗାଈ ଗୋରୁ ନିନ, ତ ହେଥିର୍ କାଜେ ଗୋବର ଘିନିକରି ଆନସୁଁ ଖତ୍। ଆଉ ଏତେ ଦୂର ମୁଇଁ ଲିପି ଦେଇଛେଁ। ତାନୁ ଇଟା ମୁଇଁ ରାତିନ ଝୁଟି ଲେଖି ଦେଇଥିଲି। ଆଉ ଏଇଟା ଲେଖୁଛେଁ ମୁଇଁ, ଖୁବ୍ ରାତି ଥିଲାନ। ତାନୁ ଶୋଇଲୁ। ଆଉ ଅନ୍ଧାରୁ ଉଠିକିରି ହେଟା ଗୁରୁବାର ଦିନ ମୁଇଁ ପୂଜା କରିଥିଲି। ଆଉ ପୂଜା ଦିନର ଭିଡ଼ିଓ ତ ମୁଇଁ ଦେଇଛେଁ, ଦେଖିବେ। ଆଉ ଆଜିର ଭିଡ଼ିଓ ବି ଦେଖିବେ। ରହୁଛେଁ, ବାଏ।